ପଶ୍ଚିମ ଓଡ଼ିଶାରେ ପହଞ୍ଚି ଯାଇଛି ଆମ ଟିମ୍, ଯାହାକି ଆମେ ଆଗରୁ ମଧ୍ୟ କହିଛୁ, ସତ୍ୟଭଞ୍ଜ ଚ୍ୟାନେଲ ରାଜ୍ୟ ବୁଲୁଛୁ, ଜିଲ୍ଲା ବୁଲୁଛୁ, ବ୍ଲକ ବୁଲୁଛୁ, ଗାଁ ବୁଲୁଛୁ, ଗଳି ବୁଲୁଛୁ। ପଶ୍ଚିମ ଓଡ଼ିଶାରେ ପଶିଛି ଟିମ୍ ଆଉ ଖୋଜୁଛି ମାଳିକା ବର୍ଣ୍ଣିତ ଯେଉଁ ସବୁ ରହିଛି ଗୁପ୍ତ ପୀଠ, ଖୋଜୁଛି ପୀଠ, ଖୋଜୁଛି ଭକ୍ତଙ୍କୁ। ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ମାଳିକା ବର୍ଣ୍ଣିତ ଭକ୍ତଙ୍କର ମହାଖୋଜରେ ପ୍ରୟାସ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ତେବେ ସୁବର୍ଣ୍ଣପୁର ଜିଲ୍ଲା, ଆମର ସୁବର୍ଣ୍ଣପୁର ଜିଲ୍ଲାରେ କେଉଁଠି କେଉଁଠି କେତେ ଭକ୍ତମାନେ ଅଛନ୍ତି, ମାଳିକାରେ କେଉଁ କେଉଁ ଗ୍ରନ୍ଥ ପ୍ରମାଣ ଦିଏ ଏଇ ସୁବର୍ଣ୍ଣପୁର ଜିଲ୍ଲା ବିଷୟରେ, ଆଉ ମାଳିକାରେ କେଉଁ କେଉଁ ସବୁ ଗୁପ୍ତ ସ୍ଥାନ ରହିଛି, ସୁବର୍ଣ୍ଣପୁର ଜିଲ୍ଲାରେ ଗୁପ୍ତ ଭକ୍ତମାନେ କେଉଁଠି ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ସବରପ୍ରିୟ କାହ୍ନୁ ବାବାଙ୍କୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ସୁବର୍ଣ୍ଣପୁର ମାଟିରେ।
ଜୟ ଜଗନ୍ନାଥ, ଜୟ पंचसखा।
କ'ଣ କହିବେ?
ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛେ ପବିତ୍ର ସୁବର୍ଣ୍ଣପୁର ଜିଲ୍ଲାରେ, ଯେଉଁ ସୁବର୍ଣ୍ଣପୁର ଜିଲ୍ଲାରେ ମହାପ୍ରଭୁଙ୍କର ଏଇ ନିକଟରେ ପାତାଳି ହେଇଥିଲା ସୋନପୁର, ଯାହାକୁ କୁହାଯାଏ 144 ବର୍ଷ। ସେ ଯାହା ହଉ, ଆମେ ଆସି ସୌଭାଗ୍ୟର କଥା, ଆମେ ଆସି ଏ ଜାଗା ସ୍ଥାନରେ ପହଞ୍ଚିଛେ। ତେଣୁ ମହାତ୍ମା ଶିଶୁ ଅନନ୍ତ ତାଙ୍କର ଭକ୍ତ ନିରୂପଣ ଟୀକା ନାମକ ଏକ ଗ୍ରନ୍ଥରେ କହିଛନ୍ତି, ଏହି ସ୍ଥାନରେ ଭକ୍ତମାନଙ୍କର ମେଳି ଅଛନ୍ତି ଏଇ, ଏବଂ ତାଙ୍କ ଗ୍ରନ୍ଥରେ କହିଛନ୍ତି, ଆମର ହସ୍ତଗତ ହେଇଛି ଯେଉଁ ଭକ୍ତ ନିରୂପଣ ଟୀକା ଗ୍ରନ୍ଥରେ ସେ କହିଛନ୍ତି 213 ଭକ୍ତ ଅଛନ୍ତି ଏଇ ସୁବର୍ଣ୍ଣପୁର ଗ୍ରାମରେ। ଏଇ ସୁବର୍ଣ୍ଣପୁର ଜିଲ୍ଲାରେ 213 ଭକ୍ତ କଥା ଆମର ହସ୍ତଗତ ହେଇଛି। ତେଣୁ ସେ କହିଛନ୍ତି, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ତେଣୁ ଅଭିରାମ ଠାକୁର କହିଛନ୍ତି, ଭକତ ଆଉ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଏବଂ ଭଗବାନର ଖେଳ ପାଇଁ ଭଗବାନ ସବୁବେଳେ ମର୍ତ୍ତ୍ୟରେ ଲୀଳା ପ୍ରକଟ କରିଥାନ୍ତି। କାହା ପାଇଁ ନା ଭକ୍ତ ପାଇଁ। ତେଣୁ 213 ଭକତ ରହିଛନ୍ତି ସ୍ଥଳେ, ସୁବର୍ଣ୍ଣପୁର ନୀଳାଟି ଚହଟିବ ହେଳେ। ଶୁଣତୁ ବାରଙ୍ଗ ହେଉ ତତ୍ତ୍ୱର ମୀମାଂସା, 213 ଭକ୍ତ ରହିଛନ୍ତି ଏକା। ମହାତ୍ମା ତାଙ୍କର ଟୀକା କ୍ଷେତ୍ର ନିରୂପଣ ଟୀକାରେ କହିଛନ୍ତି ଯେ 213 ଭକ୍ତ ଏଇ କ୍ଷେତ୍ରରେ ରହିଛନ୍ତି। ଏବଂ ଯଦି ଆପଣ ଯିବେ ଦ୍ୱାପର ଯୁଗରେ ମଧ୍ୟ ସେ ପୁରାଣର କଥା, ଏଠି ମଧ୍ୟ ଅଢ଼େଇ ଦଣ୍ଡ ସୁବର୍ଣ୍ଣ ବୃଷ୍ଟି କରିଥିଲେ କିଏ ନା ଆମର ଇନ୍ଦ୍ରଦେବ, ଅଢ଼େଇ ଦଣ୍ଡ।
ଅଢ଼େଇ ଦଣ୍ଡ।
ଏବଂ ଶସ୍ୟ ବାଟିକା କ୍ଷେତ୍ର ତାକୁ କୁହାଯାଏ, ମାଳିକାରେ ଗୋଟେ ଲେଖା ଅଛି ଶସ୍ୟ ବାଟିକା କ୍ଷେତ୍ର। ଏବଂ ସେଇ କ୍ଷେତ୍ରରେ ମହାପ୍ରଭୁ ଏବଂ ରାଜା ବାଟେ ରାଜା ସମୟରେ ମଧ୍ୟ ପରୀକ୍ଷା ଦେବା ଉଦ୍ଦେଶ୍ୟରେ ପଞ୍ଚସଖାମାନେ ଯେତେବେଳେ ଆସିଥିଲେ, ସେ ସମୟରେ ମଧ୍ୟ ସେ ସୁନାର ମୀମାଂସା ଦେଇଛନ୍ତି। ସେଇ ତେଣୁକରି ଏଠି ସ୍ୱର୍ଣ୍ଣ ବୃଷ୍ଟି ହୋଇଥିବାରୁ ଅଢ଼େଇ ଦଣ୍ଡ, ୟାର ନାମ ହେଉଛି ସୁବର୍ଣ୍ଣପୁର। ଇଏ ହେଉଛି ପୁରାଣର କଥା ଏବଂ ଇତିହାସର କଥା। ତେଣୁ ଆଗକୁ ଭକ୍ତମାନେ ଏଠି ମେଳି ହେବେ, ମେଳି ହୋଇବେ ଭକତ ଜନ, ସେ ସ୍ଥାନ ମହିମା ପ୍ରମାଣ। ବସନ୍ତ କାହ୍ନୁ ଯେ ଦାସିଆ ରହିଅଛନ୍ତି ଏହି ଠେବା, ଠାବରେ ଲୀଳା ଉପୁଜିବ ନାଗାନ୍ତ ସିଦ୍ଧାନ୍ତ ଯେ ଭାବ। ସେ କହିଛନ୍ତି ପ୍ରଶାନ୍ତ ବସନ୍ତ କାହ୍ନୁଆ ବୁଧିଆ ଆଦି ଚାରି ମନା। ମନ ଅଛନ୍ତି, ବୁଧିଆ ଅଛନ୍ତି, ସିଧିଆ ଅଛନ୍ତି, କାହ୍ନୁଆ ଅଛନ୍ତି, ବସନ୍ତ ଅଛନ୍ତି। ଏମିତି ମୁଖ୍ୟ 7 ଜଣ ଭକ୍ତଙ୍କ କଥା ଲେଖିଛନ୍ତି। ଏଇଭଳି ଭାବରେ 213 ଭକ୍ତଙ୍କ ସାଙ୍ଗରେ ଏଠି କ'ଣ ହେବ ନା ଜଗନ୍ନାଥ ମହାପ୍ରଭୁଙ୍କର ସନାତନ ଧର୍ମର ବାନା ଧ୍ୱଜା ଉଡ଼ିବ। ଏବଂ ଏଇ ଗୋଟିଏ ଗ୍ରନ୍ଥରେ 213 ଭକ୍ତ କଥା ଲେଖିଛନ୍ତି। ଯଦି ପଞ୍ଚସଖା ଗ୍ରନ୍ଥକୁ ଯିବା, ଏଇ ସୁବର୍ଣ୍ଣପୁର ଜିଲ୍ଲାରେ ଭକ୍ତ ସଂଖ୍ୟା ହେଉଛି 2221 ଭକ୍ତ, ଅର୍ଥ 2221 ଭକ୍ତଙ୍କ ସାଙ୍ଗରେ ଲୀଳା ହେବ।
ଟୋଟାଲ 2221 ଭକ୍ତ ଏଠି ଅଛନ୍ତି, କିନ୍ତୁ ଆପଣ ଯେଉଁଟା କହିଲେ ଗୋଟେ ଗ୍ରନ୍ଥ ପ୍ରମାଣ ଦେଉଛି 213 ଭକ୍ତ।
21 ଭକ୍ତ ଏଠି ଅଛନ୍ତି। ଗୋଟେ ଗ୍ରନ୍ଥ ତ ସମୟ ନାହିଁ, ତେଣୁ ପଞ୍ଚସଖା ଗ୍ରନ୍ଥରେ ଯଦି ଆପଣ ଦେଖିବେ 2221 ଭକ୍ତଙ୍କ ସାଙ୍ଗେ ଲୀଳା ହେବ। ତେଣୁ ଯାହା ହଉ, ଆମେ ଆଜି କୃତଜ୍ଞତା ଜଣାଇବା ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେହେତୁ ସେ ଗଳିକନ୍ଦି ବୁଲି ଜିଲ୍ଲା, ରାଜ୍ୟ, ବ୍ଲକ ସମସ୍ତ ସ୍ଥାନରେ ମାଳିକାର ଗୁପ୍ତ ତଥ୍ୟକୁ, ମହାପୁରୁଷଙ୍କର ଗୁପ୍ତ ତଥ୍ୟକୁ ଆମ ନିକଟରେ, ଆମର ଭଗବାନଙ୍କ ନିକଟରେ, ଆମ ମହାପୁରୁଷଙ୍କ ଯେଉଁ ବାଣୀକି ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଆଜି ଏ ଅଧମ କାହ୍ନୁ ବାବା ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ମାଳିକା ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ, ଖାସ କରି ସୁବର୍ଣ୍ଣପୁର ଜିଲ୍ଲାର ଅଧିବାସୀମାନଙ୍କୁ। ତେବେ ମାଳିକା ଯାହା ପ୍ରମାଣ ଦେଉଛି, पंचसखा ମାଳିକା ଯାହା ପ୍ରମାଣ ଦେଉଛି, 2221 ଭକ୍ତ ଅଛନ୍ତି ଏଇ ଜିଲ୍ଲାରେ। ଆଉ अच्युतानंद ଦାସଙ୍କର ମାଳିକା ପ୍ରମାଣ ଦେଉଛି, 213 ଜଣ ଗୁପ୍ତ ଭକ୍ତ ଅଛନ୍ତି ଏଇ ପୀଠରେ। ତେବେ ସମସ୍ତଙ୍କୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ। ଗୁପ୍ତ ଭକ୍ତମାନଙ୍କୁ ତ ଆପଣ ଜାଣିଥିବେ ଖୋଜି ପାଇବାରେ କେତେ କଷ୍ଟ, କାହିଁକିନା ଅନେକ ସମୟରେ ଆମେ ଗୁପ୍ତ ଭକ୍ତଙ୍କୁ ଭେଟିଛୁ ଯେଉଁମାନେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଛନ୍ତି। ହଁ, କିନ୍ତୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି 2023 ଆଉ 2024ରେ ସେମାନେ ସାମ୍ନାକୁ ଆସିବେ ବୋଲି। ତେବେ ବର୍ତ୍ତମାନ ଆମ ଟିମ୍ ବର୍ତ୍ତମାନ ବାହାରି ଯାଉଛି। ଏଇଠି ଅଛି ଆଉ ଗୋଟେ ମାଳିକା ବର୍ଣ୍ଣିତ ଗୁପ୍ତ କ୍ଷେତ୍ର, ଯାହାର ନାଁ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ର 144 ବର୍ଷ ମହାପ୍ରଭୁ ଏଇଠି ପାତାଳୀ ହେଇଥିଲେ। ତେବେ ଆମେ ବର୍ତ୍ତମାନ ସେଇଠିକି ଯିବା, କ'ଣ ରହିଛି ସେଠିକାର କିମ୍ବଦନ୍ତୀ, କ'ଣ କହୁଛି ମାଳିକା, କ'ଣ କହୁଛି ସେ ପୀଠରେ ଆଗକୁ ଲୀଳାଖେଳା କ'ଣ ସବୁ ହେବ, ସେସବୁକୁ ବିଲକୁଲ ଲାଇଭ୍ କଭରେଜ କରୁଛି ଆମ ଟିମ୍। ଯୋଡ଼ି ରୁହନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯେଉଁମାନେ ସୁବର୍ଣ୍ଣପୁର, ଆମର ଏଇ ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଜର ଲୋକେସନ୍ ବି ସେୟାର କରନ୍ତୁ। ତେଣୁ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।